ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଶନିବାର ଦିନ ବହୁତ ହି ଖାସ୍ ଅଟେ, କାରଣ ଏହି ଦିନ ଟୋନା ଟୋଟକା କରାଯାଇଥାଏ ଏବଂ ଏଥିରୁ ମୁକ୍ତି ପାଇଁକି ଉପାୟ ବି କରାଯାଇଥାଏ। ଯେତେବେଳେ ଶନିଦେବଙ୍କର ପୀଡ଼ା ସମସ୍ୟା ଦେଇଥାଏ, ତେବେ ଚାରିଆଡ଼ୁ ସମସ୍ୟା ଆସିଥାଏ ଗୋଟେ ପରେ ଗୋଟେ। ଯେତେବେଳେ ଶନିଦେବ ନିଜର ରଙ୍ଗରୂପ ଦେଖେଇଥାନ୍ତି, ସେତେବେଳେ ପାରିବାରିକ ଜୀବନରେ ମତଭେଦ, ମାତା ପିତାଙ୍କ ସ୍ୱାସ୍ଥ୍ୟରେ କଷ୍ଟ, ନିଜ କ୍ୟାରିୟର ରୋଜଗାର ପୁରା ସମାପ୍ତ। ଏହା ହେଉଛି ଦଣ୍ଡାଧିକାରୀଙ୍କ ଦଣ୍ଡ ଦେବାର ପଦ୍ଧତି। କେମିତି ଏଥିରୁ ବାହାରକୁ ବାହାରିବା, କେମିତି ତାଙ୍କୁ ମନେଇବା? ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଶନିବାର ଦିନ ଘରର ମୁଖ୍ୟ ଦ୍ୱାର ଆଗରେ ଗଙ୍ଗାଜଳ ପକାନ୍ତୁ। ଯଦି ଗଙ୍ଗାଜଳ ନାହିଁ, ତେବେ ରାତିରେ ତମ୍ବା ପାତ୍ରରେ ଜଳ ରଖିକି ସକାଳ ମୁଖ୍ୟ ଦ୍ୱାର ଆଗରେ ଛିଞ୍ଚନ୍ତୁ। ଏହାପରେ ମୁଖ୍ୟ ଦ୍ୱାରରେ ପାଣି ଢାଳନ୍ତୁ, ତାପରେ ଝାଡ଼ୁ କରନ୍ତୁ। ପାଣି ଢାଳିବା ଦ୍ୱାରା କ'ଣ ହୁଏ? ଯେଉଁ ଅତୃପ୍ତ ଆତ୍ମା ଥାଏ ତାହା ଶାନ୍ତ ହୋଇଯିବ, ଆପଣଙ୍କ ଜୀବନରେ ସମସ୍ୟା ଆସିବନି। ଯେତେବେଳେ ଘର ପୋଛା ଲଗାଉଛନ୍ତି, ଲୁଣ ବା ଫିଟିକିରି ପକେଇକି ପୋଛା ଲଗାନ୍ତୁ। ଶନିବାର ଦିନ ଯଦି ଛୋଟ ଛୋଟ କଥା ପ୍ରତି ଧ୍ୟାନ ରଖିବେ ଏବଂ କରିବେ, ତେବେ ବହୁତ ସାରା ସମସ୍ୟାରୁ ବାହାରକୁ ବାହାରି ପାରିବେ। ଏହି ଦିନ ହନୁମାନଙ୍କ ପୂଜା ନିଶ୍ଚୟ କରନ୍ତୁ। ଯଦି ଆପଣ କରଜରେ ଫସିଛନ୍ତି, ଜୀବନରେ ବହୁ ସମସ୍ୟା ଆସୁଛି, ତେବେ ଏକ ଛୋଟ ପ୍ରୟୋଗ କରନ୍ତୁ। ଶନିବାର ଦିନ କୌଣସି ହନୁମାନ ମନ୍ଦିର ଯାଇକରି ସନ୍ଧ୍ୟା ସମୟରେ ପାନ ବିଡ଼ା ହନୁମାନଙ୍କୁ ଅର୍ପଣ କରନ୍ତୁ। ପାନ ବିଡ଼ାରେ ଆପଣ ଲବଙ୍ଗ, ଗୁଜୁରାତି ଏବଂ କିଛି ମିଠା ବସ୍ତୁ ରଖିକିରି ବିଡ଼ା କରିକି ହନୁମାନଙ୍କ ଚରଣରେ ରଖିଦେବେ। ଶନିବାର ଦିନ ସୋରିଷ ତେଲର ବ୍ୟବହାର କରାଯାଏ। ତେବେ ଆସନ୍ତୁ ବିସ୍ତାରରେ ଜାଣିବା କେମିତି ଏହାର ପ୍ରୟୋଗ କରିକି ସମସ୍ୟାରୁ ବାହାରି ପାରିବା। ଶନିବାର ଦିନ ଏକ ଷ୍ଟିଲ୍ ଗିନାରେ ସୋରିଷ ତେଲ ନିଅନ୍ତୁ ଏବଂ ଏଥିରେ ନିଜ ଛାଇକି ଦେଖନ୍ତୁ ଏବଂ ଏହି ତେଲରେ ବିରି ଡାଲିର ବରା ବନେଇକି କୌଣସି ପଶୁକୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଶନିଦେବଙ୍କ ପ୍ରକୋପ ଶାନ୍ତ ହୋଇଯାଏ। ଯଦି ଏହା କରିପାରୁନାହାନ୍ତି, ତେବେ ନିଜ ଘରେ ରୁଟି ବନେଇବା ସମୟରେ ସବୁଠୁ ଲାଷ୍ଟ ରୁଟିରେ ଅଳ୍ପ ସୋରିଷ ତେଲ ଲଗେଇକିରି ଗୋଟେ ଚୁଟକି କଳା ରାଶି ଏବଂ ଗୁଡ଼ ରଖିକି ନିଜ ଉପର ଦେଇ ତିନିଥର ଓଲଟା ବୁଲେଇକି କୁକୁରକୁ ଖାଇବାକୁ ଦେଇଦିଅନ୍ତୁ। ଶନିବାର ଦିନ ଆପଣ ମୁଣ୍ଡରେ ତେଲ ଲଗେଇକି ଶୁଅନ୍ତୁ। ଯଦି ସମ୍ଭବ ହେଉଛି ନାଭିରେ ଲଗେଇକି ଶୁଅନ୍ତୁ। ଏହାଦ୍ୱାରା ଭାଗ୍ୟ ଉଦୟ ହୋଇଥାଏ। ଶନିବାର ଦିନ ଯେତେବେଳେ ଶନିଦେବଙ୍କ ଆରାଧନା କରୁଛନ୍ତି, ତାପରେ ହନୁମାନଙ୍କ ଆରାଧନା ନିଶ୍ଚୟ କରନ୍ତୁ, କାରଣ ଏହାଦ୍ୱାରା ଶନିଦେବ ଆଉ କ୍ରୋଧିତ ହେବେ ନାହିଁ। ସନ୍ଧ୍ୟା ସମୟରେ ଶନିଙ୍କ ପାଖରେ ଯେତେବେଳେ ଦୀପ ଦେଉଛନ୍ତି, ପ୍ରଥମେ ଓସ୍ତ ଗଛ ମୂଳେ ଲଗେଇବେ, ତାପରେ ହନୁମାନଙ୍କୁ ଦୀପ ଦେବେ। ସକାଳେ କିନ୍ତୁ ଓଲଟା କରିବେ, ପ୍ରଥମେ ହନୁମାନଙ୍କ ପୂଜା କରିବେ, ତାପରେ ଶନିଦେବଙ୍କର ପୂଜା କରିବେ। ସେମିତି ବି ଓସ୍ତ ଗଛରେ ଗୋଟେ ଲୋଟା ଜଳ ଦେଲେ ବି ଶନିଦେବ ଶାନ୍ତ ହୋଇଥାନ୍ତି। ଏବଂ ଶନିବାର ଦିନ ଯେତେବେଳେ ଜଳ ଦେଉଛନ୍ତି, ପାତ୍ରରେ ଗୋଟେ ଚୁଟକି କଳା ରାଶି, ଅଳ୍ପ ଗୁଡ଼ ବା ମିଶ୍ରି, ଧଳା ଫୁଲ ଏବଂ ଗୋଟେ ଚୁଟକି ଅକ୍ଷତ ନେଇକି ଯାଆନ୍ତୁ ଏବଂ ଜଳ ଅର୍ପଣ କରନ୍ତୁ। ଏବଂ ସନ୍ଧ୍ୟା ସମୟରେ ସୋରିଷ ତେଲର ଦୀପରେ 2-4 ଦାନା କଳା ବିରି ବା କଳା ରାଶି ପକେଇକି ଜାଳନ୍ତୁ। ଯଦି ଜୀବନରେ ବହୁତ ଦୁଃଖ ଅଛି, ତେବେ ଶନିବାର ଦିନ ବେଲଗଛ ତଳେ ଦୁଇମୁଖୀ ଦୀପ ଜାଳନ୍ତୁ ଘିଅର। ଏହି ଦୀପରେ ଗୋଟେ ଦାନା ଚାଉଳ ନିଶ୍ଚୟ ପକେଇବେ। ହନୁମାନଙ୍କ ଭକ୍ତ ଉପରେ ଶନିଦେବ ଅଶୁଭ ପ୍ରଭାବ ଦିଅନ୍ତି ନାହିଁ। ତେଣୁ ଶନିଦେବଙ୍କ ପୂଜା ପରେ ହନୁମାନଙ୍କ ପୂଜା ନିଶ୍ଚୟ କରିବେ, ନହେଲେ ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ସବୁ ସମସ୍ୟାରୁ ମୁକ୍ତି ପାଇଁକି ଶନିବାର ଦିନ ହନୁମାନଙ୍କୁ ଚୋଲା ଅର୍ପଣ କରନ୍ତୁ। ଚୋଲା ଅର୍ପଣ କ'ଣ ଅଟେ? ଚମେଲି ତେଲ ବା ଘିଅ ନିଅନ୍ତୁ, ଏଥିରେ ସିନ୍ଦୁର ମିଶାଇକି ଆପଣ ହନୁମାନଙ୍କ ଶରୀରରେ ଲଗାନ୍ତୁ। ଏହାକୁ ଚୋଲା ଚଢ଼େଇବା କହନ୍ତି। ମହିଳାମାନେ ଲାଲ ଫୁଲ ଦେବେ, କାରଣ ସେମାନେ ହନୁମାନଙ୍କୁ ଛୁଇଁବେ ନାହିଁ। ଏହି ଦିନ ହନୁମାନ ଚାଳିଶା ପାଠ କରିବେ। ଶନିବାର ଦିନ ଭୁଲରେ ବି କାହାଠୁ ପଇସା ଉଧାର ନିଅନ୍ତୁ ନାହିଁ, ନହେଲେ ସୁଝିବା କଷ୍ଟ ହୋଇଯିବ। ଶନିବାର ଦିନ କଳାଚଣା ପାଣିରେ ବତୁରେଇକି ତାପରେ ତେଲରେ ଅଳ୍ପ ଭାଜିକି କୌଣସି ପଶୁକୁ ଖୁଆଇବାକୁ ଦିଅନ୍ତୁ। ଏହାଦ୍ୱାରା ଜବ୍ ଏବଂ ବ୍ୟବସାୟରେ ଆସୁଥିବା ଅସୁବିଧା ଦୂର ହୋଇଥାଏ। ସିନ୍ଦୁରରେ ସୋରିଷ ତେଲ ମିଶାଇକି ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ବନେଇଲେ ନେଗେଟିଭ ଏନର୍ଜି ଦୂର ହୋଇଥାଏ। ତେବେ ଏହିସବୁ ଉପାୟ ନିଶ୍ଚୟ କରିକି ଦେଖନ୍ତୁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।